ସାଙ୍ଗମାନେ, ପଣସ କଠାର ଏଇନା ସିଜିନ୍ ଚାଲିଛି। ପଣସ କଠା ତରକାରୀ ବଢ଼ିଆ ଲାଗେ। ଆପଣମାନେ ଏମିତିଆ ପଣସ କଠା କରି ଖାଇଲେ ନାହିଁ? ଦେଖନ୍ତୁ, ମୁଁ ଆଜି କେମିତି ପଣସ କଠା ବନାଉଛି। ପଣସ କଠା ଆଉ ମଟର କାଟିକି ପୁରା ମଟର ଭେଦେଇ ଦେଇଥିଲି। ପଣସ କଠା କାଟିକି ପୁରା ଟିକ୍ ଟିକ୍ କରିଦେଇଛି। ଦେଖନ୍ତୁ, କାଟି ଦେଇଛି ବାଇଗଣ, ସାରୁ, ଆଳୁ, ଅମୃତଭଣ୍ଡା, କଖାରୁ, ବିଟ୍, ଗାଜର, କଖାରୁ ସବୁ ପକେଇକି। ଆପଣମାନେ କେତେ ପ୍ରକାର ତରକାରୀ ଖାଇଥିବେ, କିନ୍ତୁ ଏମିତିଆ ଅଳ୍ପ ମଲି ମସଲାରେ, ଛେଚା ମସଲାରେ କେବେ ବି ତରକାରୀ ଖାଇନଥିବେ। ଏମିତି ତରକାରୀ ନିଶ୍ଚିନ୍ତ ଗୋଟେ ଥର ବନେଇ ଖାଆନ୍ତୁ, ଦେଖିବେ ଆପଣମାନେ କେତେ ବଢ଼ିଆ ଲାଗିବ। ଆଉ ପ୍ରେସରରେ ନେଇଯାଇଛି, ସିଝେଇ ଦେଇଛି। ରୁଟିରେ, ଭାତରେ ସବୁଥିରେ ଭଲ ଲାଗିବ। ମୁଁ ଆଜି ଭାତରେ କରୁଛି, ଡାଲି ଯେହେତୁ କରିଛି, ତରକାରୀଟାକୁ ଘାଣ୍ଟ ତରକାରୀ ଭଳିଆ କରିବି। ଇଏ ହେଉଛି ସଜନା ଛୁଇଁ ଆଉ କଦଳୀ, ତାକୁ ବି ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ତାପରେ ଦେଇଦେଲି ଅଦା ରସୁଣ ଛେଚା। ଛେଚା ମସଲା ଦେଇ କରିବେ, ବହୁତ ଭଲ ଲାଗିବ। ଅଳ୍ପ ମସଲାରେ, କିନ୍ତୁ ରୁଟି ସହିତ ବେଶୀ ଭଲ ଲାଗିବ। ତାପରେ ତ କଭର୍ କରିକି ନେଇକି ଗ୍ୟାସ୍ରେ ବସେଇ ଏମିତି ଟିକେ ଦର ଛେଚା ପିଆଜ ଦେଇଦେବେ, ବଢ଼ିଆ ତରକାରୀରେ ପୁରା ବାସ୍ନାଟା ବଢ଼ିଆ ଆସିବ। ଗୋଟେ ତେଜପତ୍ର, ବିଶ୍ୱାସ କରିବେନି, 15 ମିନିଟ୍ରେ ପୁରା ସିଝିଯିବ।